ଓଡ଼ିଶାରେ ବିହାର ବନ୍ଧୁକ। ଭଦ୍ରକ ଜିଲ୍ଲା ରାଣୀତାଲରେ ନାଇଟ୍ କର୍ଫ୍ୟୁରେ ବନ୍ଧୁକ କାରବାରର ସୂଚନା ମିଳିଛି। 5ଟି ବନ୍ଧୁକ ସହ 2 ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି। ଏହି ବନ୍ଧୁକ କିଣାବିକା ବେଳେ ସେଠି ପୋଲିସ ପହଞ୍ଚିଥିଲା ଏବଂ ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ରାଣୀତାଲରେ ରେଡ୍ କରିଥିଲା ଏସ୍ଟିଏଫ୍ ଟିମ୍। ଗିରଫ ଦୁଇ ଅଭିଯୁକ୍ତ ହେଲେ ବିହାର ମୁଙ୍ଗେର ଅଞ୍ଚଳର ରବୀନ୍ଦ୍ର ପ୍ରସାଦ ଏବଂ ବାଲେଶ୍ୱର ଶ୍ରୀକୃଷ୍ଣପୁର ଅଞ୍ଚଳର ବିଶ୍ୱନାଥ ବିଶୋଇ। 5ଟି ବନ୍ଧୁକ ସମେତ ସେମାନଙ୍କ ନିକଟରୁ 7ଟି ମ୍ୟାଗାଜିନ୍ ଏବଂ 7ଟି ଗୁଳି ବି ଜବତ ହୋଇଛି। ବର୍ଷକ ଭିତରେ ଏସ୍ଟିଏଫ୍ 27ଟି ବନ୍ଧୁକ ଏବଂ 61ଟି ଗୁଳି ଜବତ କରିବା ସହ ଅନେକ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଟିମ୍ ଅଫ୍ ଅଫିସର୍ସ ଭଦ୍ରକ ଜିଲ୍ଲା ରାଣୀତାଲ ପାଖରୁ ଦୁଇ ଜଣ ଆର୍ମସ ଡିଲର, ସେମାନେ they were in illegal possession of firearms and ammunition, magazine. ଆମେ ସେଇ ଦୁଇ ଜଣଙ୍କୁ ଧରିଲୁ ଏବଂ ସେମାନଙ୍କ ନିକଟରୁ ସାତଟା automatic 7 mm automatic pistol and seven numbers of live ammunition and seven numbers of magazine, ଏଗୁଡ଼ିକୁ ଆମେ ରିକଭରି କରିଛୁ ଏବଂ ଜବତ କରିଛୁ ଏବଂ ସେ ଦୁଇ ଜଣଙ୍କୁ ଗିରଫ କରିଛୁ। ସେମାନଙ୍କ ଘର, ଜଣଙ୍କ ଘର ହେଉଛି ରବୀନ୍ଦ୍ର ପ୍ରସାଦ ଫ୍ରମ୍ ମୁଙ୍ଗେର, ବିହାର and another from Biswanath Bishoyi, Balasore.
ଆମର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଫୋନ୍ ଲାଇନରେ ରହିଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଏସ୍ଟିଏଫ୍ ଯାହା ଯେଉଁ ରେଡ୍ କରିଥିଲା ଏବଂ ଯେଉଁ ବିଶ୍ୱସ୍ତ ସୂତ୍ରରୁ ସୂଚନା ବି ପାଇଥିଲା, ଯେଉଁ ଆଧାରରେ ବନ୍ଧୁକ କାରବାର ଅର୍ଥାତ୍ ନାଇଟ୍ କର୍ଫ୍ୟୁର ସୁଯୋଗ ନେଇ ବନ୍ଧୁକ କାରବାର ଚାଲିଥିଲା, କିନ୍ତୁ ଯେଉଁ ବିହାର ବନ୍ଧୁକ ଓଡ଼ିଶାରେ ବୁଲୁଛି, ଏଇ ଯେଉଁ କଥାଟି ଆସୁଛି କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ଏସ୍ଟିଏଫ୍ କିଭଳି ଭାବରେ ଅନୁଧ୍ୟାନ କରୁଛି, ଟ୍ରାକ୍ କରୁଛି ଯେ କିଭଳି ବିହାର ବନ୍ଧୁକ ଏଠି ପହଞ୍ଚୁଛି?
ଦେଖନ୍ତୁ ମୃଣାଳ, ମୁଙ୍ଗେର, ବିହାରର ଯୋଉ ମୁଙ୍ଗେର ରହିଛି, ମୁଙ୍ଗେର ହଉଛି ଗୋଟିଏ ବନ୍ଧୁକ ନିର୍ମାଣର ଗୋଟେ କଟେଜ ଇଣ୍ଡଷ୍ଟ୍ରି କହିଲେ ଅତ୍ୟୁକ୍ତି ହବ ନାହିଁ, ପେଣ୍ଠସ୍ଥଳ। ସେଠାରେ ବିଭିନ୍ନ ପ୍ରକାର ଇଭେନ୍ AK-47 ଠୁ ଆରମ୍ଭ କରି କାର୍ବାଇନ୍, AK-56, ଏସବୁ ବନ୍ଧୁକ ସବୁ ନିର୍ମାଣ କରାଯାଇଥାଏ। ତେଣୁ ସେଠାରୁ ସହଜରେ ବନ୍ଧୁକ ଯେକୌଣସି ଅପରାଧୀ ମାନେ କିଣିଥାନ୍ତି। ତେଣୁ ଏଇ ଆଜିର ଯୋଉ ଘଟଣାଟି ହେଇଛି, ଆଜି ଘଟଣାରେ ଯୋଉଭଳି ଭାବରେ ଇଣ୍ଟେଲିଜେନ୍ସ ସୋର୍ସ ଖବର ପାଇ ଏସଟିଏଫ ରେଡ୍ କରିଥିଲା ଆଉ ଯୋଉଭଳି ଭାବରେ ବାଲେଶ୍ୱର ଅଞ୍ଚଳର ବିଶ୍ୱନାଥ ଭୋଇ ଶ୍ରୀକୃଷ୍ଣପୁରର ଆଉ ବିହାରର ଯୋଉ ବନ୍ଧୁକ ମାଫିଆ ରବୀନ୍ଦ୍ର ପ୍ରସାଦ ମୁଙ୍ଗେରର, ଏଇ ଦୁଇ ଜଣଙ୍କୁ ବନ୍ଧୁକ ସହିତ ପାଞ୍ଚଟି ଅତ୍ୟାଧୁନିକ ଯୋଉଭଳି ଭାବରେ 7 mm ପିଷ୍ଟଲ, ସେଇଭଳି ଭାବରେ 7 mm automatic pistol ସହିତ 7 ରାଉଣ୍ଡ ମ୍ୟାଗାଜିନ୍ ଓ ସାତଟି ଅଫୁଟା ଜୀବନ୍ତ ଗୁଳି ମଧ୍ୟ ପାଇଛି। ତେଣୁ ୟାଙ୍କର ଯୋଉ କନେକ୍ସନଟି ରହିଛି, ଏହା ସହିତ ପୂର୍ବରୁ ଅଲଗା ଯୋଉ ବନ୍ଧୁକ ଚାଲାଣରେ ୟାଙ୍କର କନେକ୍ସନ ଅଛି କି ନାହିଁ, ସେ ନେଇକି ମଧ୍ୟ ପଡ଼ତାଳ କରୁଛି। ଗତ ଏକ ବର୍ଷ ଭିତରେ ଏଇଭଳି ଭାବରେ 27ଟି ଫାୟାର ଆର୍ମସ ଜବତ କରିଛି ଏସଟିଏଫ। ଏଠାରେ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ଧଳ ସାମନ୍ତ ଭଳି ଡ୍ରେଡେଡ ଯେଉଁଭଳି ଭାବରେ ଗ୍ୟାଙ୍ଗଷ୍ଟର, ସେମାନଙ୍କର ନିକଟରୁ ମଧ୍ୟ ବିପୁଳ ପରିମାଣରେ ଚୋରା ବନ୍ଧୁକ ଜବତ ହୋଇଥିଲା। ଆପଣଙ୍କର ମନେ ଥିବ, 2020 ଡିସେମ୍ବରରେ ଏଇ ଘଟଣା ହେଉଥିଲା, 16ଟି।
ମାନେ କାନ୍ଥ ଭିତରେ ସେମାନେ ବନ୍ଧୁକ ଗୁଳି ଆଦି ଲୁଚେଇ ରଖିଥିଲେ।
ହଁ, ଏଇ ଯୋଉ ବନ୍ଧୁକ, 16ଟି ଅଟୋମେଟିକ ଆର୍ମସ, 1000 ରାଉଣ୍ଡ ଗୁଳି ସେଇ ସମୟରେ ନଟରିୟସ ଠାରୁ ତାଙ୍କର ମିଳିଥିଲା। ତେଣୁ ସେ ତାଙ୍କର ମଧ୍ୟ ସେଇ ବିହାର କନେକ୍ସନ, ଯୋଉ ମୁଙ୍ଗେର କନେକ୍ସନ ରହୁଛି। ତେଣୁ ଏଇ ଯୋଉ ମୁଙ୍ଗେରରୁ ଯୋଉ ଓଡିଶାକୁ ଯୋଉ ଆସୁଛି, ବିଭିନ୍ନ ଅପରାଧୀ ମାନଙ୍କ ପାଖକୁ ଯାଉଛି ଆଉ ଯୋଉ ସଂଘବଦ୍ଧ ସିଣ୍ଡିକେଟ କ୍ରାଇମ ଯୋଉମାନେ କରୁଛନ୍ତି, ସେମାନଙ୍କ ସେମାନେ ଅନାୟାସରେ ପାଇପାରୁଛନ୍ତି। ତେଣୁ ଏସଟିଏଫ କୁ ବଡ ଧରଣର ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହବନି। ସେ
ହେମନ୍ତ, ନାଇଟ୍ କର୍ଫ୍ୟୁ ସମୟରେ ଏ ପ୍ରକାରର ବନ୍ଧୁକ ଡିଲ୍ ଅର୍ଥାତ୍ ଅପରାଧୀଙ୍କୁ ସୁଯୋଗ ବା ତାଙ୍କୁ ଗୋଟେ ସୁରକ୍ଷିତ ବାତାବରଣ ମିଳିଯାଉଛି କି ଯେ ଯୋଉଥିପାଇଁ ସେମାନେ ଏ ପ୍ରକାର କାରବାର କରିବାକୁ ପଛଉନାହାନ୍ତି?
ନିଶ୍ଚିତ ଭାବରେ ଏଇ ଘଟଣାଟି ନାଇଟ୍ କର୍ଫ୍ୟୁ ସମୟରେ ହେଇଛି। ତେଣୁ କୋଉ ପରିପ୍ରେକ୍ଷୀରେ କେମିତି ସେମାନେ ସେଫ୍ ପ୍ୟାସେଜ ପାଇଲେ, କେମିତି ସେମାନେ ବନ୍ଧୁକ ଧରି ଓଡ଼ିଶା ଭିତରକୁ ଆସିଲେ, କଣ ସେଇଠି ଥିଲା ତାଙ୍କର ଇଏ, ସେ ନେଇକିରି ଅଧିକ ତଦନ୍ତ ଜାରି ରହିଛି ଏସଟିଏଫ ପକ୍ଷରୁ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ମୁଙ୍ଗେର ଓଡ଼ିଶା କନେକ୍ସନ, ଯୋଉ ଅପରାଧୀଙ୍କର ବନ୍ଧୁକ ଆଣିବା କନେକ୍ସନ, ଏହାକୁ ଏସଟିଏଫ ଗତ କିଛି ଏକ ବର୍ଷ ଭିତରେ ଅଧିକ ସଫଳତା ପାଇଛି, 27ଟି ଫାୟାର ଆର୍ମ କରିଛି। ଆଜି ଯୋଉଭଳି ଭାବରେ ଜଣେ ମାଫିଆ ମୁଙ୍ଗେରର ତାକୁ ଗିରଫ କରିଛି, ସେ ତା ସହିତ ଓଡ଼ିଶାର ଯୋଉ କନେକ୍ସନ ଯିଏ ହଞ୍ଚମ୍ୟାନ ରହିଛି, ତାକୁ ମଧ୍ୟ ଗିରଫ କରିଛି। ତେଣୁ ଏଇଥିରୁ ପୂର୍ବରୁ ଯୋଉ କିଛି ଦିନ ତଳେ ସେଇ ଯୋଉ ଡିସେମ୍ବର 8 ତାରିଖ, କ୍ଷମା କରିବେ, ମେ 8 ତାରିଖରେ ମଧ୍ୟ 8ଟି ବନ୍ଧୁକ ଜଗତସିଂହପୁର ଅଞ୍ଚଳରୁ ମିଳିଥିଲା ମୁଙ୍ଗେର କନେକ୍ସନରେ। ତ
ଏ କାରବାର କେବେଠୁ ଚାଲିଛି ସେ ସମ୍ପର୍କରେ ଏସଟିଏଫ କୁ କୌଣସି ସୁରାକ ଲାଗିଛି କି ତା ହାତରେ?
ଯାହା ଏ ନେଇକରି ଏସଟିଏଫ ପକ୍ଷରୁ ଯାହା ମିଳିନି, କିନ୍ତୁ ସୂତ୍ରରୁ ଯାହା ମିଳୁଛି, ଏଇ ଯୋଉ ମୁଙ୍ଗେରରୁ ବନ୍ଧୁକ ଓଡ଼ିଶାକୁ ଚାଲାଣ ହବା ବା ଚୋରାରେ ବନ୍ଧୁକ ଯୋଉ କାରବାର କରିବା ବା ଏଇ ଯୋଉ ଚୋରା ଇଣ୍ଡଷ୍ଟ୍ରି, ଏଇଟା ବହୁତ ପୁରୁଣା ଇଣ୍ଡଷ୍ଟ୍ରି। ବିଭିନ୍ନ ଯୋଉ ଗ୍ୟାଙ୍ଗଷ୍ଟର ମାନେ ୟାକୁ ୟୁଜ କରିଥାନ୍ତି। ଏପରିକି ଯାହା ମଧ୍ୟ ରହୁଛି, ମୁଙ୍ଗେରରୁ ମଧ୍ୟ ମାଓବାଦୀ ମାନେ ମଧ୍ୟ ବନ୍ଧୁକ ସପ୍ଲାଏ କରିଥାନ୍ତି। ଓଡ଼ିଶାରେ ଥିବା ମାଓ ସଂଗଠନ ମଧ୍ୟ, ସେମାନେ ମଧ୍ୟ ବନ୍ଧୁକ ଏଠାରୁ ପାଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁଭଳି ଭାବରେ ସେଠାରୁ ପେଡଲର ମାନଙ୍କ, ଆର୍ମ ପେଡଲର ମାନଙ୍କ ଦ୍ୱାରା ତାଙ୍କର ଯୋଉ କନେକ୍ସନ୍ସ ରହୁଛି, ଲିଙ୍କ ରହୁଛି ତାଙ୍କ ସହିତ, ସେମାନଙ୍କ ଦ୍ୱାରା ଆସୁଛି ବନ୍ଧୁକ।
ବନ୍ଧୁକ ବେପାରୀ ଟ୍ରାକରେ ଯଦି ପଡୁଛନ୍ତି, ତ ଆପାତତଃ ଅନେକ ସୁରାକ ସେମାନଙ୍କ ଠାରୁ ମିଳିପାରେ, କିଭଳି ଭାବରେ କୋଉ ସ୍ଥାନରେ ବନ୍ଧୁକ ଏବଂ କୋଉ ବ୍ୟକ୍ତିବିଶେଷ ମାନେ ସେଥିରେ ସମ୍ପୃକ୍ତ ରହିଛନ୍ତି ସେ ସମ୍ପର୍କରେ ସୂଚନା ମଧ୍ୟ ସେମାନଙ୍କ ଠାରୁ ମିଳିବାରେ ଟିକେ ସାହାଯ୍ୟ ହୋଇପାରେ। ତେଣୁ ଆଶା କରିବା ଯେ ଏସଟିଏଫ୍ ଯେଉଁଭଳି ଭାବରେ ଆଜି ସଫଳତା ଏସଟିଏଫ୍ ହାତରେ ଲାଗିଛି, ଯେଉଁଥିପାଇଁ 5ଟି ବନ୍ଧୁକ ବି ଜବତ କରାଯାଇଛି, ଯେଉଁମାନେ ସଂଶ୍ଳିଷ୍ଟ ଏହି ଘଟଣାରେ ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ ଆପାତତଃ ପରବର୍ତ୍ତୀ ସମୟରେ ଏହି ବନ୍ଧୁକ କାରବାର ଉପରେ ବଡ଼ ରୋକ ଲଗାଇବା ପାଇଁ ନିଶ୍ଚୟ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଅଧିକ ଆଲୋଚନା ଆମ ସହିତ ରହିଥିବାରୁ।